ବିଜୁ, ହେ ବିଜୁ!
କଣ ହେଲା ଭାଇ?
ହରି କକାକୁ ଡାକି ଆସିଛି। ଦୁଇ ଭାଇର ଭାଗବଣ୍ଟା କଥା, ଆକୁ ତାକୁ ଡାକି ଲାଭ କଣ?
ଠିକ କରିଛ ଭାଇ। ଘରେ ଆଉ କଣ ବା ମୂଲ୍ୟବାନ ଜିନିଷ ଅଛି, ଆମେ ପଞ୍ଚାୟତ ଡାକିବା? ଯାହା ତ ଥିଲା ବାପା ମଲା ପୂର୍ବରୁ ସବୁ ବିକି ଭାଙ୍ଗିକି ସାରି ଦେଇଛନ୍ତି।
ହଁ ସେଇଆ, ଏଇ ଘର ଖଣ୍ଡେ ଆଉ କେଇ ଗୁଣ୍ଠ ଜମି।
ଆଉ ମା? ମା କଣ ମୂଲ୍ୟବାନ ଜିନିଷ ନୁହେଁ? ସିଏ କାହା ଭାଗରେ ପଡ଼ିବେ ଛୁଆ ବାବୁ?
ବ୍ରଜ, ବ୍ରଜ, ଘର ଅଛୁ କିରେ?
ହଁ ହରି କକା, ଭିତରକୁ ଆସ।
ଏଇ ତ ଦି ଭାଇ ଅଛ। ହଉ, ହେଲା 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 ହେଲା, ଥାଉ।
ଚେୟାରଟା ଆଣୁଛି। କକା, ବସ।
ବିନି, କକା ଆସିଲେଣି, ଚା ଟିକେ ଆଣ।
ମା ନାହାନ୍ତି କିରେ?
ସେ ଶୋଇଛି, ତା ଦେହ ବୋଧେ ଭଲ ନାହିଁ।
ମୋ ଜାଣିବାରେ ତମ ବାପା ଚାଲିଗଲା ପରେ ସେ ଯେତିକି ଭାଙ୍ଗି ପଡ଼ିଥିଲେ, ଆଉ ତମେମାନେ ଚାକିରି ବାକିରି କରି ଦୂର ରହିଲା ପରେ ସେ ଟିକେ ଅଧିକ ଦୁର୍ବଳ ହେଇ ପଡ଼ିଛନ୍ତି।
ନାଇଁ ହରି କାକା, ମା ତ ଆମର ସେମିତି, ଟିକିଏ କିଛି ହେଲେ ଖଟେ ଭଲ ତ ସିଏ ଭଲ। ସେଇ ପୁରୁଣା ନୀତି ଧରିଛି, ଜ୍ୱର ହେଲେ ଔଷଧ ଖାଇବନି, ଭଲ ଜିନିଷ ଆଣିଲେ ପାଟିକି ନବନି। ଆଉ ସେ ଦୁର୍ବଳ ହବନି ତ ଆଉ କିଏ ହବ?
ହଁ, ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ କିଏ ବା ଜାଣେ।
ଆମେ ଆଉ କଣ କରିପାରିବା କକା? ଆମ ଚାକିରି ଆଉ ପରିବାର କଥା ବୁଝୁ ବୁଝୁ ସମୟ ତ ସରିଯାଉଛି।
ବୁଝି ହେଉଛି, ସମୟଟା ଏବେ ନିଜ ନିଜ ସ୍ୱାର୍ଥ ପାଖରେ ଅଟକି ଯାଇଛି। ହଁ, ନଈ ଶୁଖିଗଲେ କି କରେ ନା। ଛାଡ଼। ଚକରା।
ଆଜ୍ଞା।
ଟିକେ ମାଆକୁ ଡାକିଲୁ।
ଆଜ୍ଞା।
କେମିତି ଅଛୁ ରେ ମା? ଆଉ ବଡ଼ ବୋହୂ ହିସାବରେ ଏଇ ଜମି ଜମା ଭାଗ ବଣ୍ଟା ତମର ମତ କଣ?
ଆମେ ତ ସବୁ ବାହାରେ ରହିଲୁ, ଏଠି କିଏ ବା ଆସୁଛି ନା ଆସିବ? ପଛକଳି ଆଗକୁ ନ ରଖି ଏଇଠି ତୁଟେଇ ଦେବା ଦରକାର।
ହଉ ହଉ, ହେଲା ହେଲା, ଉଠ ରେ ମା, ଉଠ। ଅହି ସୁଲକ୍ଷଣୀ ହେଇଥା ମା।
ମା ଆସିବାକୁ ମନା କଲେ।
ମା ଆସିବାକୁ ମନା କଲେ? କଣ କହିଲେ ସେ?
ମା କହିଲେ, ମା, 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 ମା।
କଣ ହେଲା କିରେ?
ହରି କକା ଆସିଛନ୍ତି, ତମକୁ ଡାକୁଛନ୍ତି। ଭାଗ ବାଣ୍ଟ ହଉଛି ପରା।
ଆରେ, ଭାଇ ଭାଗ କଥା, ସେମାନଙ୍କ ଜିନିଷ ସେମାନେ ନେବେ, ମୁଁ ଯାଇ କ'ଣ କରିବି? ହରି ଅଛନ୍ତି ପରା। ତୁ ଯା, ଯା ତୁ।
ହଉ, କହ ବ୍ରଜ, ଘରେ ଆସବାବପତ୍ର କ'ଣ ଅଛି?
ସେ କଥା ଛାଡ଼ନ୍ତୁ, ସିଏ ଥାଇକି ଯାହା ନଥାଇକି ସେୟା। ଆପଣ ଖାଲି ଜମି ଜମା କଥାଟା ଛିଡ଼େଇ ଦିଅନ୍ତୁ।
ମୋ ଜାଣିବାରେ ତମର ଜଳ ଜମି 8 ଗୁଣ୍ଠ ଆଉ ଘର ଢିଅ ହେଲା 10 ଗୁଣ୍ଠ। ଗୋଟେ ଅମିନ ଡାକି ଦୁଇ ଭାଗ କରିନେବ, ଆଉ ଏଥିରେ ଅସୁବିଧା କଣ? ନା କଣ କହୁଛୁ?
ସେ ଘର ବାଡ଼ି କଥା ଛାଡ଼ି ଦିଅନ୍ତୁ। ବାପା ବ୍ୟାଙ୍କରେ ଯୋଉ ବନ୍ଧା ପକେଇ ଟଙ୍କା ଆଣିଥିଲେ, ସେତକ ତ ଏତେ ପର୍ଯ୍ୟନ୍ତ ସୁଝା ଯାଇନି।
ତମେ ସୁଝିବ। ତମ ବାପା ତ ଦାନ ଧର୍ମ ପାଇଁ କାହା ପାଇଁ ଲୋନ୍ ଆଣିନଥିବେ, ତମ ଭଲ ପାଇଁ ଆଣିଥିବେ।
କିନ୍ତୁ ଏବେ ସୁଧ ମୂଳ ମିଶି 5 ଲକ୍ଷ ହେଲାଣି। ବ୍ୟାଙ୍କର ନୋଟିସ୍ ପରେ ନୋଟିସ୍, କେତେବେଳେ ଯେ ନିଲାମ ହେଇଯିବ କିଛି କହିହେବନି।
ପୈତୃକ ସମ୍ପତ୍ତି ତମର, ନିଷ୍ପତ୍ତି ବି ତମର। ଇଚ୍ଛା କଲେ ରଖିବ, ନହେଲେ ହରେଇଦେବ। ମୁଁ ଏଥିରେ କ'ଣ କହିବି?
ତାମାନେ ତମେ କ'ଣ ଏ ଭିଟା ମାଟିକୁ ହରେଇ ଦେବ ଛୁଆ ବାବୁ?
ଆଉ କ'ଣ ମୁକୁଳିବାକୁ ଟଙ୍କା ତମେ ଦବ?
ଏତେ ଟଙ୍କା ଆସିବ କୋଉଠୁ? ଯେତିକି ଦରମା ଆସୁଛି ମାସ ଶେଷକୁ ତ ସେତିକି ନିଅଣ୍ଟ।
ତମେ ବୁଝୁନ କି ଅପା, ଏ ଘରେ ରହିଲେ ସିନା ସେ ତା ପିଲାପିଲିକୁ ନେଇ ଏଠି ରଖିବ। ଘର ମାଲିକର ଦୁଃଖଠୁ ଚାକର ଦୁଃଖ ପରା ବଳି ପଡୁଛି।
ବୋହୁ, ମୁଁ ଯେତିକି ଜାଣିଛି ଚକରା ଚାକର ହେଇପାରେ, ହେଲେ ସେ ଘରର ମଙ୍ଗଳ ଚିନ୍ତା କରେ। ଆଜି ଏ ଘରର ଯାହା ଦେଖୁଛ ନା, ସବୁ ଏ ଚକରା ସାଇତି ରଖିଛି। ଏମିତିକି ତମ ଶାଶୁକୁ ବି ବଞ୍ଚେଇ ରଖିଛି।
ଛାଡ଼ ହରି କାକା, ସେମାନେ ଚାକରକୁ ଚାକର କହିବେନି ତ ଆଉ କ'ଣ ମାଲିକ କହିବେ? ମୋର ସେଥିରେ କିଛି ଦୁଃଖ ନାହିଁ, ଖାଲି ଛୋଟିଆ ଅଳିଟେ କଥା। ଯେତେବେଳେ ଘରର ସବୁ ଜିନିଷ ଭାଗ ହେଇଯାଉଛି, ମୋ ମା କେମିତି ରହିବେ, କୋଉଠି ରହିବେ, ଖାଲି ସେଇ କଥା ଟିକେ ବୁଝେଇ ଦେଇ ଯାଆନ୍ତୁ କକା।
ଚକରା, ତୁ ଠିକ କହିଲୁ, ଏକଦମ ଠିକ କହିଲୁ। କହ ବ୍ରଜ, ମାକୁ କିଏ ନବ? କାହା ପାଖରେ ସେ ରହିବ?
ମୋ ମତରେ ମା ମୋ ପାଖରେ 6 ମାସ ଆଉ ବିଜୁ ପାଖରୁ 6 ମାସ ରହିବା ଅପେକ୍ଷା ମୁଁ ଭାବୁଛି ତାକୁ ବୃଦ୍ଧାଶ୍ରମରେ ରଖିଦେଲେ ଭଲ ହୁଅନ୍ତା।
ମୁଁ ବି ସେୟା ଭାବୁଛି। ଆମେ ତ ତା କଥା ବୁଝିପାରୁନେ। ମୋ ଜାଣିବାରେ ସେ ବୃଦ୍ଧାଶ୍ରମରେ ରହିଲେ ତାର କିଛି ଅସୁବିଧା ହେବ ନାହିଁ।
ହଁ, ମୋ ବଡ଼ବାପା ପୁଅ ଭାଇ ଗୋଟେ ବୃଦ୍ଧାଶ୍ରମ ଖୋଲିଛି, କଥା ହେବି କି?
କଥା ହବୁ କ'ଣ? କଥାବାର୍ତ୍ତା ହେଇକିନା ଠିକ୍ କରିଦେ। ମାଙ୍କୁ ଆମେ ସେଠି ରଖି ଆମେ ଏଠୁ ପଳେଇବା ନା କ'ଣ କାକା?
ଯୋଉଟା ଭଲ ହବ ସେଇଟା କର। କିନ୍ତୁ ମା ଆଖିରେ ଯେମିତି ଲୁହ ନ ଗଡ଼େ। ମୁଁ ଆସୁଛି।
ସବୁ ତ ଭାଗ କଲା ଜେଜେ ବଙ୍କୁଲି ବାଡ଼ି।
ଆଉ ଏ ଭଙ୍ଗା ଚଷମା ଆକୁ କଣ ଭାଗ କରିବନି?
ବିକି, ଏ କି ତାମସା ପିଙ୍କ୍ ସେ ବଙ୍କୁଲି ବାଡ଼ି।
ଇଏ ବଙ୍କୁଲି ବାଡ଼ି ନୁହେଁ ବାପା, ଇଏ ଜେଜେଙ୍କ ହାତ ଠେଙ୍ଗା। ତମେ ବି ବୁଢା ହେଲେ ଇଏ ତମକୁ ସାହାରା ଦବ।
ଏଇଟା ଭଙ୍ଗା ଚଷମା ନୁହେଁ ଡାଡି, ଇଏ ପରା ଜେଜେଙ୍କର ଦିଟା ଆଖି। ତମ ଆଖି ଖରାପ ହେଲେ ତମେ ବି ଏଇଟା ପିନ୍ଧି ପାରିବ।
ବୁଲି, ଏସବୁ କ'ଣ ହଉଛି?
ଯାହା ତମେ ଏଯାଏଁ ବୁଝିପାରୁନ। ମୋ ମତରେ ବିକି ଭାଗରେ ବଙ୍କୁଲି ବାଡ଼ି ଆଉ ବୁଲି ଭାଗରେ ଭଙ୍ଗା ଚଷମା।
ଆଉ ଏ ଛିଣ୍ଡା ଚପଲ।
ବଡ଼ ବାବୁ ଚାଲିଗଲା ପରେ ଏ ବଙ୍କୁଲି ବାଡ଼ି, ଏ ଭଙ୍ଗା ଚଷମା ଆଉ ଏ ଛିଣ୍ଡା ଚପଲ ସାଇତି ରଖିଥିଲି। ଯେତେବେଳେ ମୋତେ ଦୁଃଖ ଆସେ, ୟାକୁ ଦେଖିଦେଲେ ମନ ମୋର ହାଲକା ହେଇଯାଏ। ଭାବିନି ବାବୁ ମୋ ପାଖରେ ଅଛନ୍ତି। ଚାକର ହିସାବରେ ଏଇ ଛିଣ୍ଡା ଚପଲଟି ଦିଅନ୍ତୁ, ଦିଅନ୍ତୁ କକା ମୋ ପାଖରେ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି କକା, ମୋ ଭାଗରେ ଛିଣ୍ଡା ଚପଲଟି ଦିଅନ୍ତୁ।
ଚକରା, ସେ ଛିଣ୍ଡା ଚପଲ ବି ସେମାନଙ୍କ ବାପାର। ସେମାନେ ଦେବେ କି ଫିଙ୍ଗି ଦେବେ ସେମାନଙ୍କ ଇଚ୍ଛା।
ମତେ ମନା କରନ୍ତୁନି ଛୁଆ ବାବୁ, ମୁଁ ସତ କହୁଛି। ଭରତ ରାମଚନ୍ଦ୍ରଙ୍କ କଠଉକୁ 14 ବର୍ଷ ଯାଏଁ ପୂଜା କଲା ପରେ ମୁଁ ଆଖି ବୁଜିବା ପର୍ଯ୍ୟନ୍ତ ବାବୁଙ୍କର ଏ ଚପଲକୁ ପୂଜା କରୁଥିଲି। ମତେ ଦୟା କରନ୍ତୁ ଛୁଆ ବାବୁ, ମତେ ଦୟା କରନ୍ତୁ।
ଚକରା, କାହାରିକୁ ହାତ ଯୋଡ଼ିବା ତୋର ଦରକାର ନାହିଁ। ସେଟା ହଉଛି ମୋ ସ୍ୱାମୀଙ୍କ ଚପଲ। ମୁଁ କହୁଛି ସେ ଚପଲ ତୁ ନବୁ।
ମା,
ଯୋଉମାନେ ତ ମାର ହେଇପାରିଲେ ନା, ସେ ତୋର କେମିତି ହେବ? ଘର ତ ଭାଗ ହେଇଗଲା। ମୁଁ ବୃଦ୍ଧାଶ୍ରମରେ ରହିବା ଅପେକ୍ଷା ଚାଲ ସାରା ଜୀବନ ବରଂ ତୋ ପାଖରେ ରହିବି। କ'ଣ ତୁ ମୋତେ ରଖିବୁ ତ?
ଏଇଟା ତ ମୋ ଭାଗ୍ୟର କଥା। ମୋ ଦେବୀ ମୋ ଘରକୁ ଯିବେ, ମୁଁ ମନା କେମିତି କରିବି?
ମୁଁ ଗରିବ ହେଇପାରେ ସତ, ହେଲେ ସେବା ଆଦରରେ କମ୍ କରିବିନି ମା, ସେବା ଆଦରରେ କମ୍ କରିବି। ବୁଝିଲ ନା ମା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି। ତମକୁ ନେବା ପାଇଁ ଛୁଆ ବାବୁ ଆସୁଛନ୍ତି।
ସ୍ୱପ୍ନ ସତ ହୁଏନି ରେ ଚକରା।
ନା ମା, ମୋ ମନ କହୁଛି ମୋ ସ୍ୱପ୍ନ କେବେ ମିଛ ହବନି।
ଏମିତି ମୋ ମନ ବି କହୁଥିଲା। ମୁଁ ବି ଏମିତି ଅନେକ ସ୍ୱପ୍ନ ଦେଖିଥିଲି, କିନ୍ତୁ ହେଲା କ'ଣ, ସବୁ ସ୍ୱପ୍ନ ମୋର ଲୁହ ହେଇ ବହିଗଲା। ତୁ ତ ନିଜେ ଦେଖିଛୁ।
କିଏ ଜଣେ ଡାକୁଛି, ମୁଁ ଦେଖି ଆସୁଛି। ହରି କକା, ଛୁଆ ବାବୁ, ଭିତରକୁ ଆସନ୍ତୁ।
ଆମେ ଏଇଠି ଅଛୁ, ମାଙ୍କୁ ଡାକ।
ହଉ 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 ହଉ।
ବାহ ବାରେ ଚକରା, ବାহ।
ହରି କକା, ଛୁଆ ବାବୁ, ବସନ୍ତୁ। ମା, ଦେଖିବେ ଆସନ୍ତୁ ମା।
କିଏ ଆସିଛନ୍ତି କିରେ ଚକରା?
ଦେଖିବେ ଆସନ୍ତୁ।
କାହା କଥା କହୁଛୁ?
ଏଇ ଦେଖନ୍ତୁ।
ମା, ମା, ଆମକୁ କ୍ଷମା କରିଦେ ମା, ଆମର ଭୁଲ ହେଇଯାଇଛି।
ଭାଉଜ, ବିଜୁଟା ତମକୁ ଝୁରି ଝୁରି ବିଛଣା ଧରିଗଲା। ପୁଅମାନଙ୍କୁ କ୍ଷମା କରିଦିଅ ଭାଉଜ।
ହଁ ମା, ଯେତେ ହେଲେ ବି ସେମାନେ ପରା ତମରି ପୁଅ।
ସମୟଟା ଯେତେବେଳେ ରକ୍ତ ସମ୍ପର୍କକୁ ଦି ଭାଗ କରିଦେଉଥିଲା, ପୁଣି ଥରେ ସମସ୍ତଙ୍କୁ ଏକଜୁଟ କରିଦେଲା ଏଇ ଛିଣ୍ଡା ଚପଲ। ବାহ ବାହାରେ ଛିଣ୍ଡା ଚପଲ, ବାহ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହଁ, ସେୟାର କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ।